ସ୍ୱାମୀ, ପ୍ରିୟେ, ଏତେ ପଥ ଚାଲିବାରୁ ମତେ ବହୁତ କ୍ଳାନ୍ତ ଲାଗିଲାଣି। ଚାଲନ୍ତୁ, ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା। ପ୍ରିୟେ, ସ୍ୱାମୀ, ଏ ଅରଣ୍ୟଟି ବଡ଼ ଭୟଙ୍କର। ଏଠାରେ ହିଂସ୍ର ଜନ୍ତୁଙ୍କର ବସବାସ। ଆମ୍ଭେ ଯେବେ ଏଠାରେ ବିଶ୍ରାମ କରିବା, ସେମାନେ ହୁଏତ ଆମର କିଛି ଅନିଷ୍ଟ କରିପାରନ୍ତି। ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟେ।
ଚାଲି ନ ପାରିବି ପଥ
ପ୍ରିୟେ,
ମୁହିଁ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର।
ପ୍ରିୟେ, ଆମ୍ଭେ ଯେବେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ବିପଦର ବହ୍ନି ହୁ ହୁ ହୋଇ ଗ୍ରାସ କରିବ ଆମ୍ଭକୁ।
ଭାଇ
ଲକ୍ଷ୍ମଣ,
ଝରଣାରୁ ଜଳ ଆଣିଛି, ଦେଖ
ଲକ୍ଷ୍ମଣ।
ଆସ ପ୍ରିୟେ।
ଏଡ଼େ ଶିକାରୀ ଶିକାର ତାକୁ ସନ୍ଧାନ କରି, ଏଡ଼େ ଶିକାର ପରେ ପରେ ଆସି ଜାଲରେ ଫାଶ। ଭାଗ୍ୟତା ଭାଗ୍ୟତା, ଏଭଳି ସୁଯୋଗ ଦିନେ ହେଲେ ପଡ଼ିନଥିଲା। ବହୁଦିନ ଅପେକ୍ଷା କରି କରି ନର ମାଂସ ପାଇପାରିନଥିଲି। ଆଜି ମିଳିବାର ସୁବର୍ଣ୍ଣ ସୁଯୋଗ।
ଓ, ଏ କି ଭୀଷଣ ଗର୍ଜନ! ଏହି ଯେ ଘନ ଘନ ଶବ୍ଦ ଆସି ମୋର କର୍ଣ୍ଣପଥକୁ ନିସ୍ତବ୍ଧ କରିଦେଉଛି। ବୋଧହୁଏ ଏ କେଉଁ ବନନିଶାଚର। ଆଉ କିଛି ଉପାୟ ନାହିଁ। ଏହି ଯେ ଆସିଗଲାଣି। ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ, କେଉଁ ଉପାୟରେ ରାକ୍ଷସ କବଳରୁ ମୁକ୍ତି ପାଇବ ଲକ୍ଷ୍ମଣ?
କିଏ କିଏ ମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ତାହା ଠିକ ହେବ। ଏ ନିଶ୍ଚୟ ଗନ୍ଧର୍ବ। ପୁଣି ଏମାନଙ୍କ ସଙ୍ଗରେ ଯେଉଁ ନାରୀଟି ଅଛି, ଏ କଣ ରତିଦେବୀ? ନାଇଁ ନାଇଁ ନା, ସେ ଯିଏ ବି ହେଉନା କାହିଁକି, ଏ ଦୁଇ ଜଣକୁ ଭକ୍ଷଣ କରି ମୋର ହୃଦୟ ବନ୍ଧକୁ ଶାନ୍ତ କରିବାକୁ ଚାହେଁ। ଓହୋ, ଶାନ୍ତ କରିବାକୁ ଚାହେଁ। କିଏ କିଏ ରେ ତୋ ନିର୍ଭୀକ ମାନବ? କହି ପରି ପ୍ରବେଶ କରିଛୁ ମୋହର ଗିରି କ୍ଷେତ୍ର? ଜାଣିନହୁ, ଜାଣିନହୁ ମୂର୍ଖ, ଏ ବୀରାୟୁଧ ରାକ୍ଷସର କ୍ଷମତା କେତେ। କ୍ଷୁଧାର୍ତ ହୃଦୟ ମୋହର କୋମଳ ମାଂସରେ ତୃପ୍ତି ହୋଇଛି ମୋର।
ଆରେ ବାପ ଯାଇ ପାପ ମୁଖୀ କି ଭାସିଲୁ ଆସି ଜାଣିନାହୁଁ ପରାକ୍ରମ ମୋର। ମୋ ହସ୍ତରେ କାଣ୍ଡ କୋଦଳ ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ରାକ୍ଷସର ପ୍ରଦର୍ଶନ ପଠାଇ ଦେଇପାରେ। ସାମାନ୍ୟ ରାକ୍ଷସ ହୋଇ ଆସୁଛୁ ରାକ୍ଷସ ପରୀକ୍ଷଣ।
ଏ ଜଟାଧାରୀ, ମୁଁ ତୁମ୍ଭ ଦୁଇ ଜଣଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଚାହେଁ। ସଙ୍ଗତରେ ଆଣିଥିବା ନାରୀ ରତ୍ନଟିକୁ ନେଇ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ।
ଏକ ହୃଦୟ ବିଦାରକ ଭାଷା! ରାକ୍ଷସ ଧର୍ମ, ତୁ କଣ ଜାଣିବୁ କେଶରୀ ବୀରତ୍ୱ? ତୋ ପରି କେତେ କେତେ ଦାନବଙ୍କ ଦର୍ପଜନା କରି ଧରାଦେବୀକୁ ବଳି ଦେଇଛି। ଶୃଗାଳ ହୋଇ ସିଂହକୁ କରୁଛୁ ପରିହାସ, ଫେରିଯା ଏଠାରୁ।
ଜଟାଧାରୀ, ଖାଇବି ଖାଇବି ମୁଣ୍ଡ ତୋର ବଳି ପ୍ରାଣ ପାଇଁ ପଛାଇରେ।
ପରନାରୀ ଠାରେ ପାପ ଆଶା କଲୁ, ଆରେ ପରନାରୀ ଠାରେ ପାପ ଆଶା କଲୁ, ବୃଥା ଜନମ ତୋହର ରେ, ଆରେ ଶଠ ଲମ୍ପଟ। ତେଣୁ ଜନ୍ତୁପତି ପୋଛଣ ଦେଲାଣି ପାଞ୍ଚରୁ ନାମ ତୋହର। ତେଣୁ ଜନ୍ତୁପତି ପୋଛଣ ଦେଲାଣି ପାଞ୍ଚରୁ ନାମ ତୋହର। ନହୁଲେ କି ତୁହି ଦ୍ୱନ୍ଦ୍ୱ ଆରମ୍ଭ ତୁ ଆସିଣ ମୋର ସଙ୍ଗରେ, ଆରେ ଶଠ ଲମ୍ପଟ। ଇକ୍ଷୁକୁ ବଂଶରେ ଧାକା ଜମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଇକ୍ଷୁକୁ ବଂଶରେ ଧାକା ଜମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଭଲ ଯୋଗେ ଆଜି ଭେଟ ମୁଁ ମାରିଛୁ ଛିଟାଇବି ଶୂନ୍ୟ ତଳରେ, ଆରେ ଶଠ ଲମ୍ପଟ। ଡାକ କେଉଁ ବାପ ରକ୍ଷା କରୁ ତୋତେ ଆସିଣ ଏ ରଣସ୍ଥଳୁ। ଡାକ କେଉଁ ବାପ ରକ୍ଷା କରୁ ତୋତେ ଆସିଣ ଏ ରଣସ୍ଥଳୁ। ଖଣ୍ଡ ଖଣ୍ଡ କରି ତୋର ହୃଦପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ, ଆରେ ଡାକ କେଉଁ ବାପ ରକ୍ଷା କରୁ ତୋତେ ଆସିଣ ଏ ରଣସ୍ଥଳୁ। ପିତା ଦଶରଥ ନାମ ଦାଶରଥି ଜାଣିଥାରେ ଅସୁର। ଆମ ଭରସାରୁ ଏ ବୀର ସାବିତ୍ରୀ ଉଭା ହୋଇଛି ଆଗରେ, ଆରେ ଶଠ ଲମ୍ପଟ।
କଣ କହିଲୁ? ମତେ ତୁ ହତ୍ୟା କରିବୁ? ଏତେ ଆଶା ବାନ୍ଧିଛୁ ନା? ମୁଁ ଚାହିଁଲେ ଗୋଟାଏ ଫୁଟକାରରେ ତୁମ ଭଳି ସହସ୍ର ଲୋକକୁ ଉଡ଼ାଇ ଦେଇ ପାରେ। ଆନନ୍ଦ ଜଣାଛି, ତୁ ପୁଣି ମତେ ହତ୍ୟା କରିବୁ?
ଆରେ ରାକ୍ଷସ ହେବୁ ତୁ ବିନାଶ, କାଳକୂଟ ବିଷ। ଆରେ ରାକ୍ଷସ ହେବୁ ତୁ ବିନାଶ, କାଳକୂଟ ବିଷ।
ତୁ ବୀର କୁମାର ଓ ପ୍ରତି ମୋର ଦୟା ତୋତେ ଆଗ ଗ୍ରାସ କରିବି, ତାପରେ ଭାଇକୁ ଗ୍ରାସ କରିବି। ଆରେ ରେ ତୁମର ମିଥ୍ୟା ଖାଇ ଆସିଲା ପୁରା ମୁଖରେ। ଏହି ତିନି ପୁରେ ଉଡୁଛି ମୋହର। ଏହି ପଦସ୍ଥଳ ଚକ୍ର ଜୀବନ ପାଳନ୍ତି କରିବ ପ୍ରୀତି ପୁରୀ ଛାଡ଼ ଯଦି ବୁଝିବାକୁ ଅଛି ମନେ ପାଟିରେ। ହେ କଣ କରିବୁ? ଏ ଜଙ୍ଗଲ ଜନ୍ତୁ ମାନଙ୍କୁ ଉଦ୍ଧାର କରି ମୋତେ ହତ୍ୟା କରିବୁ? ଏତେ ଆଶା ବାନ୍ଧିଛୁ ରେ ମନେ। ମୂଷିକ ହୋଇନ ମାର୍ଜାର ସଙ୍ଗେ କରୁଛ ବିବାଦ। ବିପିନଙ୍କ ହୋଇ ପ୍ରଚଣ୍ଡ ଅଗ୍ନିରେ ଜଳି ଧ୍ୱଂସ ହୋଇଯିବରେ। ତେବେ ଯୁଦ୍ଧ ପାଇଁ ଆଗେଇ ଆସ।